ମିଆଁ ବାହାରିଲେ ଭୋଟ ଦେବା ପାଇଁ।
ଦୀର୍ଘ ଘଣ୍ଟାଟେ କାନ୍ଦି ସାରିଲା ପରେ
ଭୋଟ ଦେଇକି ଆଇଲେ ଭାରତୀୟ ନାଗରିକ ହିସାବ। ମିଆଁ ପୁରା ନାକେଦମ କରିଦେଇଥିଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ଛୋଟ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ ପାଇଁ ସେଇ 12, 12:30 ପାଖାପାଖି ହେଇଗଲାଣି। ଆଉ ମୁଁ ଆସିକି ଅଛି ଆମ ଘରେ। ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। ଥିଲି ଆଜି ହେଉଛି ଲାଷ୍ଟ ଫେଜ୍ ଭୋଟ୍, ଆଉ ଆମେ ଏଇଠିକି ଯିବା ଯେହେତୁ ଆମ ଘର ପାଖ। ଏଇଟା ଆମର UP school. School ପାଖରେ ବି ଭୋଟ୍ ଦିଆଯିବ, ମାନେ ଆମେ ଯିବା। ତ ଯିବା, ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଯେମିତି କହିଥିଲି ମୂଳରୁ ଛୋଟ ବ୍ଲଗ୍ଟି, କାହିଁକିନା ଆସିକି 12:30 ହେଇଗଲାଣି। ଆଉ ଦେଖିବା କେମିତି କ'ଣ କଟୁଛି। ତା ପୂର୍ବରୁ ଭୋଟ୍ ଦେବା ଯିବା ପୂର୍ବରୁ ସମୟ ହେଇଗଲାଣି 12:30। ଘରେ ସମସ୍ତେ ଅଲରେଡ଼ି ଯାଇଛନ୍ତି ଭାରି ଭୋଟ୍ ଦେବାକୁ, ଆଉ ମୁଁ ଏଇଠି ଅଛି, ଜଗିଛି। ଆସିଲା ପରେ ଯିବା। ଯଦି ହେଲା ଲିଜୁକୁ ଟିକେ ଫୋନ୍ କରିବା, ଯଦି ହେଲା ଲିଜୁକୁ ଆଣିବା, ମାନେ ତାଙ୍କ ଘରକୁ ଯିବା, ଲିଜୁକୁ ଯିବା ଆଣିବା, ତାପରେ ଭୋଟ୍ ଦେବାକୁ। ଦେଖିବା କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। କିଛି ସମୟ ପୂର୍ବରୁ ଲିଜୁକୁ ଫୋନ୍ କରିଥିଲି, ଆଉ ଲିଜୁ କହିଲା କି ନାଇଁ, ତୁମେ ଆସ, ମୁଁ ଯାଇପାରିବିନି, ତୁମେ ଆସ। ଆସିଲା ପରେ ମୁଁ ତାକୁ ଯାଇକି ନେଇକି ଆସିବି ମିଆଁଉ, ଆଉ ଲିଜୁକୁ ଯିବି ଆଣିବି। ଲିଜୁ ଭୋଟ୍ ଦେବାକୁ ଯିବ। ଆଉ ମିଆଁଉ ତ ଆମର ଦେଇନାହିଁ, ଆଉ ସିଏ ଦେବ, ପଛରେ ଦେବ ଆମର। ଆମେ କାଳି ବୋଲ ଦେବା, ଦେଖିବା ସିଏ ଦେବ। ଆଉ ତ ଏମିତି ଦେଖିବା କ'ଣ କେମିତି ହେଉଛି। ତ ଭିଡ଼ିଓରେ ବନି ରୁହନ୍ତୁ, ସ୍କିପ୍ ଆଦୌ କରନ୍ତୁନି। ଯିବା ଏବେ ଆମେ। ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଚାରିପୋଲିଆ ବଜାର। ଆଉ କିଛି ଲୋକ ଜାଣିଥିବେ, ଯେଉଁମାନେ ଜଗତସିଂହପୁରବାସୀମାନେ, ସେମାନେ ଜାଣିଥିବେ ଚାରିପୋଲିଆ। ଯେହେତୁ ତାଙ୍କ ଘରକୁ ଯିବି, ମିଠା କିଛି ନେଇଯିବା, କାହିଁକିନା ଯେହେତୁ ମୁଁ ଘରୁ ଆଇଲି ନା, ଗୋଟେ ଜୋଇଁ ଯିବେ, ଶ୍ୱଶୁର ଘର ଯିବେ, ଗୋଟେ କାଲି ହାତରେ ଯିବେ, ଇଏ ଗୋଟେ କଥା। ତ ନେଇ ଆସିଲି, କହିଛି ମାଆଙ୍କୁ, କହିଛି ମା କିଛି ମିଠା ପୁରେଇ ଦେବେ। ତ ଏଠୁ ଆଉ ରହିଲା 2-3 କିଲୋମିଟର ହେବ ତାଙ୍କ ଘର। ଆମ ଘର କତିରୁ ଡିଷ୍ଟାନ୍ସ ସେଇ 9 କିଲୋମିଟର ହେବ। ତ ମୁଁ ଆସିକି ପଳେଇ ଆସିଲିଣି, ଆଉ 2-3 କିଲୋମିଟର ଯିବା। ପହଞ୍ଚିଲା ପରେ ଥଣ୍ଡା ମିଳିଲା, ମୁଁ ପିଇ ସାରିଲିଣି। ଆଉ ଏତିକି ଟିକେ ନାକୁ ଅଛି, ପିଇଦେବା, ତାପରେ ଲିଜୁକୁ ନେଇକି ଯିବା।
ମିଆଁ ବାହାରିଲେ ଭୋଟ ଦେବା ପାଇଁ। ତାଙ୍କୁ ସଜବାଜ କରିଦେଇଛନ୍ତି ଏ ଲୋକଟି ଆମର। ମିଆଁ ଯିବା।
ଯିବୁ ସତରେ?
ଯାଉଛି, ପଳେଇ।
ଏତେ କଥା ଜାଣିଛୁ କିନ୍ତୁ କୁଆଡ଼େ
ଇଏ ହେଇଯାଉଛି ବା ଗରମ ସଳି ସଳି। ସିଏ ନା ତା ରୋଲ ତାର ଦେଖ। ଆମେ ଯାଉ ଧନ, ଆମେ ଯାଉ ଧନ।
ପଳେଇ ଭାଇ, ଆମେ ପଳେଇ।
ଜମା ଖାଇବୁନି ଜଲ୍ଦି। ଏକ ମିଆଁ।
ସିଆଡ଼େ ଅନେଇନି।
ପାଣି ଆଉ ପାଣିଆ ଜିନିଷ।
ପୁରା ବଢିଆ ହଉଛି ନା? ଗୁଡ। ତୁ ଏମିତି ଡାଲି ପାଣି ପିଇବୁ?
ସେ ତ ବାବା ଥାଳିଟେ ନେଇ ଆସିବ, ଥାଳିଟେ ଆଣିବ।
ମାମା ଆଡୁ ଟିକେ ଅନେଇ।
ଫାଇନାଲି ଆସିକି ଘରେ ପହଞ୍ଚିକି ଖାଇସାରିକି ଟିକେ ରେଷ୍ଟ ନେଇକି ଏବେ ଯାଉଛୁ ଭୋଟ ଦେବା ପାଇଁ। ଭାରତୀୟ ନାଗରିକ ହିସାବରେ ଭୋଟ ଦିଆଯିବ। ଆଉ ଏଠି ପିତି ଆମର ମିଆଁକୁ ଧରିକି ଯାଉଛନ୍ତି, ଆଉ ଲିଜୁ ଆମର 17-8 ଓଢ଼ଣା ଦେଇକିରି ଭୋଟ ଦେବା ପାଇଁ ଆଗେଇ ଚାଲିଛନ୍ତି। ଭୋଟ ଦେଇକି ଆଇଲେ, ଭାରତୀୟ ନାଗରିକ ହିସାବରେ ସେ ତାଙ୍କ ପରିଚୟ ଦେଇକି ଆଇଲେ, ଆଉ ଆମେ ମଧ୍ୟ ଦେଇକି ଆସିଲୁ। ଆଉ ସେଠି କାନ୍ଦୁଛି।
ତାকে ଦେଖିଥିଲା ବୋଲି କାନ୍ଦିଲା। ଶୋଇବ ଏଇଟା ପ୍ରବଳ କାନ୍ଦିଲାଣି ଆଉ। ଦୀର୍ଘ ଘଣ୍ଟାଟେ କାନ୍ଦି ସାରିଲା ପରେ ଶୋଇକି ବି ସେ ଦେଖନ୍ତୁ କେମିତି ସକେଉଛି।
ଫାଇନାଲି ସମୟ ବର୍ତ୍ତମାନ ପାଇଁ ସନ୍ଧ୍ୟା 6ଟା। ଆଉ ଯିବା ମିଆଁଙ୍କୁ, ମାନେ ଲିଜୁକୁ ଆଉ ମିଆଁଙ୍କୁ ତାଙ୍କ ଘରେ ଛାଡ଼ିକି ପୁଣି ରିଟର୍ଣ୍ଣ କରିବା। ଆଉ ସମୟ ତ ଆସିକି ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ମିଆଁ ତାର ଯିବା ଆମେ ତ ଯିବା। ଏଇଟା ହେଉଛି ଆମର ଗାନ୍ଧୀ ଛକ। ଏଇଟା ଗାନ୍ଧୀ ଛକ ମାର୍କେଟ ପୁରା। ଆଉ ଆମେ ଆସି ପହଞ୍ଚି ଯାଇଛୁ ମିଓ ଆମରିରେ। ଲିଜୁ କହିଲେ କ'ଣ ଖାଇବା ପାଇଁ, ତ କ'ଣ ଦିଟା ଖାଇ ଦେଇକି ଏଠୁ ଯିବା। ଆଉ କ'ଣ କହିବ? ଖାଇବୁ କ'ଣ ମିଆଁ? କ'ଣ ଖାଉଛ? ସେଠି ବସିକିରି ଖାଉଛନ୍ତି, ଆଉ ମିଆଁକୁ ନେଇକି ମୁଁ ପଳେଇ ଯାଇଛି ଟିକେ ନାକୁରୁ ରାସ୍ତା ବୁଲିବ, ଆଉ ଗାଡ଼ି ମଟର ଦେଖିଲା ବେଳକୁ ତ ଟିକେ ଭଲ ଲାଗୁଛି, ସେ ଦେଖିବ ଆଉ ନାଇଁ କି? ମୁଁ ଦେଖୁଛୁ। ପ୍ରଥମରୁ ଯେମିତି କହିଥିଲି କି ବ୍ଲଗ୍ଟି ଆଜି ଛୋଟ ଥିଲା, ତ ସେମିତି ଲିଜୁଙ୍କ ଘରକୁ ଯାଇକି ପହଞ୍ଚି ସାରିଲା ପରେ ମୋବାଇଲରେ ମୋର ଚାର୍ଜ ନଥିଲା। ତାପରେ ଆଉ ବି ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି। ତାପରେ ଆସିକି ଘରେ ପହଞ୍ଚିଲି। ଅଲରେଡ଼ି ସମୟ ବର୍ତ୍ତମାନ ପାଇଁ ହେଇଯାଇଛି 10ଟା 40। ତ ମୁଁ ଅଲରେଡ଼ି ଖାଇସାରିଲିଣି। ଆପଣମାନେ ଯେମିତି ସବୁଥର ପରି ଆଜି ଭିଡ଼ିଓ ଟିକେ ଏଇଠି ଆମେ ଏଣ୍ଡ କରିବା। ଆଉ ଆଜି ମିଆଁଉ ପୁରା ନାକେଦମ କରିଦେଇଥିଲା। କ'ଣ ତାକୁ କିଏ କ'ଣ ଦେଖିଲା କି କ'ଣ, ଯାହା ବି ହଉ, ବହୁତ ଆଜି କନ୍ଦା କନ୍ଦି କଲା। ବହୁତ ସମୟ ପରେ ଟିକେ ବୁଝିଲା। ତାପରେ ତାଙ୍କ ଘରକୁ ଯାଇକି ଟିକେ ଖେଳାଖେଳି କରିକି ପୁରା ଏବେ ବି ଫୋନ୍ କରିଥିଲି ଲିଜୁକୁ, ଘଣ୍ଟାଟେ ହେବ ସିଏ ଶୋଇଛି ଅଲରେଡ଼ି। ଛାଡ଼ନ୍ତୁ, ତ ସବୁଥର ପରି ଆଜି ବି ଭିଡ଼ିଓ ଟିକେ ଏଇଠି ଆଜି ଆମେ ଏଣ୍ଡ କରିବା। ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିକି ନିହାତି ଯିବେ, କାହିଁକିନା ଆଗକୁ ଭଲ ଭଲ ଭିଡ଼ିଓ ଅପଡ଼େଟ୍ ନିଶ୍ଚିନ୍ତ ମୁଁ ଆସିବ, ମୁଁ ମଧ୍ୟ ଦେବି। ତ ଏମିତି ଥିଲା। ଆଉ ଭିଡ଼ିଓଟିକୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଟିକେ ଅଧିକ ମାତ୍ରାରେ କଲେ ଭାଇର ଟିକେ ନାକରୁ ସପୋର୍ଟ ଆପଣମାନଙ୍କର ନିହାତି ଦରକାର। ତ ଏମିତି ତ ଆପଣମାନେ ହୁଏତ ଏଡ଼ିଟ୍ କଲେ ଆପଣମାନେ ସକାଳେ ଦେଖିବେ। ଗୁଡ଼୍ ମର୍ଣ୍ଣିଂ ଫାଷ୍ଟ ଏମିତି। ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।